ଦେଖି ରାଧିକା ଚଞ୍ଚଳ, ଇମା ଇଟା କେନ୍ତା ହେଲା? ସଜନୀ ସଜନୀ ମତେ କିଏ ଜାନେ ଦେଲା ରେ, ହାୟ ରେ ରାତିର ବେଲା। ମୋର୍ ଚାରିଦିଗେ ପଡ଼ିଅଛି ଚାରି ଗୋଟି ତାଲା, ମୋର୍ ଚାରିଦିଗେ ପଡ଼ିଅଛି ଚାରି ଗୋଟି ତାଲା ମା। ହାୟ ରେ ରାତିର ବେଲା, ସଏଲା, ହାୟ ରେ ରାତିର ବେଲା।
ଏ ଶୁଣ ଶୁଣ ରେ ଛଏଲା, ଆମର ହେଲା ବେଲେ ତୁମେ ପକେଇଦେସ ତାଲା, ଆମର ହେଲା ବେଲେ ତୁମେ ପକେଇଦେସ ତାଲା ଗୋ, ରସାଲି କସି ଆଏଲା, ଓ ଛଏଲା, ରସାଲି କସି ଆଏଲା।
ହେ ଆଲେ କୁଚି ଖୁଲବୁ ତାଲା, ନାହେଲେ ତୋର ଘରକେ ପଲା। କିଏ ରେ ତୁଇ, ନାହେଲେ ତୋର ଘରକେ ପଲା।
ତତେ ମୁଇଁ ଉରି ଆଇଲି, ମୋ ଛାଲି, ତତେ ମୁଇଁ ଉରି ଆଇଲି।
ଆଲେ କୁଚି ଖୁଲବୁ ତାଲା, ନାହେଲେ ତୋର ଘରକେ ପଲା। ସଏଲା, ନାହେଲେ ତୋର ଘରକେ ପଲା।
ସମ୍ବଲପୁରକେ ଗଲି, ତତେ ମୁଇଁ ଉରି ଆଇଲି, ମୋ ଛାଲି, ତତେ ମୁଇଁ ଉରି ଆଇଲି।
ତୋର କଥାକେ ଶୁନି ଛାତି ଦଲ ଦଲ କଲା। ତୋର କଥାକେ ଶୁନି ଛାତି ଦଲ ଦଲ କଲା। ହାୟ ରେ ରାତିର ବେଲା, ମୋ ଛଏଲା, ହାୟ ରେ ରାତିର ବେଲା। ମାମୁଁ ଗୋ, ଆମର୍ ଘରକେ କିଏ ଗୁଟେ ଆଇଛନ୍ ଗୋ?
ଏ ମା, ମୁଇଁ ହଉଛେ ହଲିଆ କୁଟିଆ, ଦୁଆରର ମଠିଆ, ମୁଇଁ ଭଟେ ରହେବା ଲୋକ୍। ହେ ଭିତରେ କଥା କେନ ସୁର ପାଇମି ରେ ମା?
ସତେ?
ଏବେ ଅସ୍କଟାଲ ଯେ କାହିଁ ମତେ କର୍ଣ୍ଣାଟକ ଖେଦି ଦେଇଥିଲ।
ମାମୁଁ ଗୋ।
ହଁ।
ହେନ୍ତା ହେଲେ ଯେ ଆଇଛନ୍ କହିନେବ ଯ।
ହଁ।
ଆମର ଚାରିଦିଗେ ଚାରିଟା ତାଲା ଦିଆ ହେଇଛେ।
ହଁ।
ତାଲା ଯଦି ଖୁଲବେ ବୋଲେ ଭିତରକେ ଆସବେ, ନାଇହେଲେ ପାଏନ୍ ଗଲା ନା ଖଟ ଖସର ବଲବ ଯ।
ଯିଏ ବି ଆଇଥାଉ।
ହଏ।
ତା ତ ମହା ମାରବ ତମେ। ହଏ ଗୋ। ଆଗୋ ତାର ମା। ଉଦ୍ଧବର ମା। ଆଗୋ ତା ପାନି ବୋଲୁ। ସମାନ ହେଇଯାତା। ଯେ ତମର ମକର ଘର ପରେ ଚାରଟା ବାଟ ଅଛେ। ଚାରଟା ବାଟ ଚାରଟା ତାଲା ପଡ଼ିଛେ। ଚାବି ଆନିଛ ବୋଇଲେ ଖୁଲ, ନହେଲେ ଖଟ ଗଲା ପାଏନ୍ ଖସର।
ସେ ଚାବି କାହାନୁ ଆନବା ଜାନିଛ?
ହେଁ?
ଚାବି।
ହଁ।
ତାଙ୍କର ଚାରିଆଡ଼େ ଚାରିଟା ତାଲା ପଡ଼ିଛେ। ଚାରିଆଡ଼େ ଚାରିଟା ଯୁଗ ଅଛି। ଯେ ସେ
ହଁ, ହଁ।
ସେ ଚାବି କାହାର ଅଛି ଜାନିଛ?
ହଁ।
ତୋର ଚାବି ନି ସେ। ହେ ମାଷ୍ଟର ଚାବି ଆନବ ଯ, ଇତାକର ତାଲା ଖୋଲମା। ମାଷ୍ଟର ଚାବି ଆନ, ଇତାକର ତାଲା ଖୋଲମା।
ସବୁ ପେଟିର ଚାବି ରଖିଛେ।
ହଏ, ସବୁ ପେଟିର ଚାବି ରଖିଛେ ସେଟା।
ତାର ଚାବି ନେଇ ଲାଗେ।
ଲାଗବା।
ଚାବି ନେଇ ଲାଗେ।
ମାଗି ଆନବ ଯ।
ତୋର ଚାବି କା ଦେବୁ କା ବୋ? ନାଇଁ ନ ପଡ଼େ।
ମୁଇଁ ୟୁଟ୍ୟୁବ ବାଲାକେ ଦେଇ ଦେଇଛେଁ।
ୟୁଟ୍ୟୁବ ବାଲେଟା।
ବାବୁକେ ଆମର।
ହେଁ?
ହେ ମେହେର ବାବୁ ହେଲେ ଚାବି କେନ ପାଇବେ?
ଚାବି ତ ମତେ ଦେଇକରି ଯାଇଛନ୍।
ତୋର ଅଛୁ?
ହଁ।
ତୋର ଅଛି?
ଅଛି, ଚାବିଟେ ଅଛେ।
ଆସନେ ବାହାର କର।
ହଁ?
ବାହାର କର।
ତୋତେ ଲାଜ ନାଇଁ କି ମତେ ସରମ ନାଇଁ?
କାଁ ଲାଜ ରେ?
ମୋର୍ ଚାବିକେ 100 ବରଷ ହେଲା, କେବେ ପଜାବାର ନାଇଁ ତାଲି।
ନାଇଁ ପଜାବାର।
ମୁର୍ଚା ଖିଆ ଚାବି ହେ। ଯଦି ନାଇଁ ତାଙ୍କର ତାଲା ସେ ଦିଏ ଲଗେଇ, ଯାରେ ମୋର୍ ଦାଁତି ଛିଡ଼ି।
ମା, ଯେ ଆମର ଇ ଗାଁର ଲୁହୁରା ଥିବେ।
ହାଁ?
ଆମର ଇ ଗାଁର ଲୁହୁରା ଥିବେ। ଅଛ? ପଜାଲେ ପଜେଇ ଦେବେ। ହେଁ? ପଜେଇ ଦେବେ ତ? ହେ, ପଜେଇ ଦେବେ ପରେ।
ଏ ଲୁହୁରା ମୋର୍ ଚାବି ପାଏନ୍ ଧରାଇ ନାଇଁ ପାରେ।
ଏକ ନମ୍ବର ପାଏନ୍ ଦେସନ୍ ପରେ, ହେ ଦେଖୁଛୁ।
କିଏ କହେଲା?
ହେ ଦେ।
ଦୁଇ ନମ୍ବର ପାଏନ୍ ଦେବେ, ମୁଇଁ ଜାନୁଛେଁ।
ହେ ପଚାରେ ଅଛନ୍ ଦେଖ।
ଏ ମାନେ ହୁଏ, ନାଇଁ ହୁଏ।
ହଁ ରେ, ହଁ।
ନାଇଁ ହୁଏ। ନାଇଁ ହୁଏ। ହାଁ? ତୁଇ ଯେନ୍ତା ସେନ୍ତା ଖୋଲ।
ତୁଇ ଚାବି, ଯେନ୍ତା ହେଲେ ତୋର ଚାବି ବାହାର କର।
ହାଁ?
ତୋର ଚାବି ବାହାର କର।
ଧର, ନେ ଲଗାବୁ।
ତୁଇ ଲଗାବୁ ଚା।
ନାଇଁ, ନାଇଁ, ନେ ଲଗାବୁ।
ତୁଇ ଯା।
ନାଇଁ ରେ ବୁଆ, ତୁଇ ଲଗାବୁ ଯା।
ମତେ ଡର ଲାଗ୍ସି।
ତୋତେ ପିଲା କହିଛେ, ତୁଇ ଖୋଲବୁ ଯା, ଯା, ଯିମା।
ରଗଡ଼ସୁଆ, ହେନ୍ତା ନାଇଁ କହେବା।
ହଁ।
ସେମାନେ ବୋଲିଛନ୍, ଆମର ଚାରିଆଡ଼େ ଚାରିଟା ତାଲା ପଡ଼ିଛେ। ଚାରିଆଡ଼େ ଚାରିଟା ଜୁଗୁଆ ପଡୁଛେ। ଜୁଗୁଆ, ଜୁଗୁଆ। ଯଦି ଆମେ ଅନୁମତି ମାଗମା, ତ ତାକର ଘରକେ ଢୁକମା, ନାଇଁ ହେଲେ ଖଟ ଗଲୁଛେ, ପାଏନ୍ ଖସର ଗଲୁଛେ।
ଠିକ କହୁଛୁ।
ନାଇଁ, ନାଇଁ।
ଖଟ ଗଲୁଛେ, ପାଏନ୍ ଖସର।
ହଁ।
ଠିକ କହୁଛୁ। ଆଉ ତୁମର ଖଟ ବି ଗଲସି?
ହଁ।
ଆମର ପାଏନ୍ କାନ ଗଲସି, ତମେ ଖଟ ଗଲୁଛ ଏବେ।
ଖଟ ନାଇଁ ଗଲି ଯାଏ। ଯଦି ଛାତ ଉପରେ ଖଟ ପକେଇଥିବୁ, ଯଦି ପାଏନ୍ ବର୍ଷି ଯାଏ।
ଆଗ କାଲେ ଡଭା ଘର।
ଡଭା ଘର।
ଯଦି ଭାଙ୍ଗିଗଲା।
ଯଦି ଭୁଷୁଡ଼ି ଗଲା ବେଲେ ଖଟ ନାଇଁ ଗଲି ଯାଏ।
ପାନି ପହରୁଥିବା।
ପହରୁଥିବା। ହେନ୍ତା ହେଲେ ଯିମା ଗୋ ମାମୁ। ଏ ଶୁଣ ଶୁଣ ଲକ୍ଷ୍ମୀପତି, କ୍ଷମା କର ମୋ ବିନତି। ପୂର୍ବ ଦିଗେ ପାତାଳ ଜଗୁଅଛନ୍ତି, ପଶ୍ଚିମ ଦିଗରେ ଚେତନା ଭରା ଗୁଣ, ଉତ୍ତର ଦିଗେ ଆଦିତ୍ୟ ଦେବ ଅଛନ୍ତି, ଦକ୍ଷିଣେ ଅଛନ୍ତି ସର୍ବବ୍ୟାପୀ। କୃଷ୍ଣଙ୍କ ଦୟାରୁ ସେବେ ପଥ ଛାଡ଼ନ୍ତି। ଏ ଖୋଲି ଚାରି ଦୁଆର ଭେଟ ହେଲା ସରୋବର, ପୁରାଣ ଦର୍ଶନ ପ୍ରମାଣ ଅଛି, ଆଉ ତୁମମାନ ନ କର ପ୍ରଭୁ ମଙ୍ଗଳକୁ
ମାମୁଁ ଗୋ, ଇଟା ସେ ଗୋପପୁରର ଆମର ଉଦ୍ଧବର ମା କାଏଁ ଯେ ପିଲା? ଗୋପପୁର।
ତମର ସେ ଉଦ୍ଧବର ମା?
ହଏ।
ମା, ତମେ ମେହାଜି କେ ମେହାଜି ସେଟିଂ ଆର୍ ମୁଇଁ କେନ କରି ପାରିମି ବେଟିଂ?
ପଚରାସି ତ। ମକର,
ହେ ହେଲା।
ଆମର କଥା ହେତା ସକେ।
ମା, ତୁମେ କଥା ବୋଲି କଥା କହୁଛ, ତୁମର କଥା ଭାଇ ମୁଇଁ ସବୁବେଳେ ହେତୁଥିସି।
ସତେ?
ସତେ ନା?
ମୁଇଁ ବି ତୁମର କଥା ସବୁବେଳେ ମକର ହେତୁଥିସି।
ତୁମେ ବି ହେତୁଥିସ?
ହଁ।
ସତେ ନା? ତୁମେ ବୋଲି ହେତା ସଲ।
ଏ ଲୋ।
କେ ହେଲା ଲୋ?
ଆର୍ ଗୁଟେ କଥା।
କେ କଥା?
ଆମର ମାଇକିନିଆ ଜାତିର କଥା। ମା ଘରୁ ଶାଶୁ ଘରକେ ଗଲେ ସବୁ ଛୁଚାଟା ମକର।
ସତ୍ କଥା।
ହଏ। କିଆ ଫୁଲ କହର, ଶାମ କଟା ମଲି ଫୁଲ ମକର, ମକର, ମକର। ଲେଥା ତୁନେ ଠଡ଼କା ପଡ଼େ କେନ୍ତା ବତର।
ତମରଟା ଦେବ ଟିକେ।
କାଣା?
ଆଗୋ ମାମୁ।
ଲେଖା ଟିକେ ଦେବ। ତୁମେ ପକେଇଦେଲେ ସଲି ଯିବା।
ହେ କିଆ ଫୁଲର କହର, ଶ୍ୟାମ କଟା ମଲି ଫୁଲ ମକର, ମକର, ମକର।
ଲେଥା ତୁନେ ଠଡ଼କା ପଡ଼େ କେନ୍ତା ବତର।
ଏ ଲେଥା ତୁନେ ଠଡ଼କା ପଡ଼େ ଭୁଲିଆ ଜାତିର।
ମେହେର ମାନେ।
ହେ ଲେଥା ତୁନେ ଠଡ଼କା ପଡ଼େ ଭୁଲିଆ ଜାତିର ଲୋ ନିଆଲି ମଲି ତୁମର ସାଗର ତୁମର।
କିଆ ଫୁଲ କହର, ଫୁଲ ମକର, ମକର, ମକର।
ସତ୍ କଥା, ସତ୍ କଥା। ତମେ ଦୁହି ମକର ମକର ଯେନ୍ ହିସାବେ ସାଙ୍ଗ ହଉଥିଲ, ଇହାଦେ ସାଙ୍ଗ ହେବ ବେଲେ ପାରବ କାଏଁ ରେ ମା? ଯେନ୍ ଦିନୁ ତମର ମକର, ହଁ, ଯେନ୍ ଦିନୁ ସାଙ୍ଗ ହଉଥିଲ, ତମର ମକର ଆର୍ ତମେ ଆର୍ ସାଙ୍ଗ ହେଇପାରବ? ତମର ମକର ଗୁଟେ ଘରନୁ ଗୁଟେ ଘରକେ ଗଲେ, ଆର୍ ଗୁଟେ ଘରନୁ ହେମାନେ ଗଲେ। ମୁଇଁ ଯେନ୍ ଦିନୁ ଗୁଟେ ଘରନୁ ଗୁଟେ ଘରକେ ଗଲି, ମୁଇଁ ନାଇଁ, ମୁଇଁ କେନ୍ତା ଜାତି ନା, ମୋର୍ ଲାଗି ମୋର୍ ବୁଆ ତାର୍ ବହ ଖଟାଲା, ହେତ୍କି ଦିନୁ ଆଜ୍ ଭେଟ ପଡ଼ିଛୁ। ନେ, ବନେ, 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 ମକର ଭାବଟା ବନେ ଅଛି। ହେଇଯୋ, ହେଇଯୋ, ହେଇଯୋ।
ଛୁଆ ବେଲେ ମକର କେନ୍ତା ଦିଶିଥିଲା, ଏବେ ଏନ୍ତା ହେଇଗଲା, ଏବେ ଏନ୍ତା ହେଇଗଲା।
ମୁଖେ ଜାନି ଚକା ବେନି କେନ୍ତା ସୁନ୍ଦର, ମୁଖେ ଜାନି ଚକା ବେନି କେନ୍ତା ସୁନ୍ଦର, ଭାବ ତୁମର,
ନିଆଲି ମଲି ଭାବ ତୁମର,
ସାଗର ମଲି ଭାବ ତୁମର।
ନିଶାତି ମୋର ମକର କାହିଁ ହେଇଛନ୍ ବୋଲଛେ?
ଏ ମା, ମୁଇଁ ହେଟା ଜାନଲେ ଏଟା ବୁଝତେ ଆର୍ ମାଝି ମାର ଖାତି କା ଗୋ?
ସତେ? ନା ଗୋ ମାମୁଁ, ତମେ ମୁଲୁ ମୁଲୁ ନାଇଁ ଜାନେ? ନାଇଁ ଜାନେ।
ବିଲକୁଲ ନାଇଁ।
ସତେ?
ହଏ।
କହ କହ ଆଗୋ ଦୂତୀ, ଆସିଅଛ ନିଶା ରାତି, ଦୁଲୁକି ଯାଉଛେ ଛାତି, କହ ଝଟତି। ଶ୍ୱାସ କେଁ?
ବେମାର ବାହାରୁଛେ ରେ।
କହ କହ ଆଗୋ ଦୂତୀ, ଆସିଅଛ ନିଶା ରାତି, ଦୁଲୁକି ଯାଉଛେ ଛାତି, କହ ଝଟତି, କହ କହ ଆହୋ ମକର, କହ କହ ଆହୋ ମକର। ଏତେ ନିଶା ରାତି ସଖୀ ଲାଗୁଛି ଡର। ଘରେ ନାହିଁ ମୋର ପତି, ଗୋଗସ୍ତରେ ରହିଛନ୍ତି, ଗାଈ ଗୋରୁ ସେବା ସେ ତ ନୀତି କରନ୍ତି। କହ କହ ଆହୋ ମକର, କହ କହ ଆହୋ ମକର। ଏତେ ନିଶା ରାତି ଦୂତୀ ଲାଗୁଛି ଡର। ସତ୍ କରି କହ ମକର, ତମେ କାହିଁ ଆସିଛ?
ସତେ ସତ୍ କରି କହୁଛେଁ ଲୋ, ତୁମର ଘରକେ ମୁଇଁ ବୁଲି ଆସିଛେଁ ଲୋ। ସତେ?
ସତେ।
ହେଲେ ଗୋଟେ କଥା, ଯଦି ତୁମେ ଖରାପ ନାଇଁ ଭାବ, ଆଉ ଯଦି ତୁମେ କିଛି ନାଇଁ କହେବ ବେଲେ, ମୁଇଁ ତୁମକୁ କେତେ କେତେ ବଢ଼ିଆ କଥା କହିଦେମି ଲୋ।
ହେନ୍ତା କେଁ?
ସତେ ଲୋ।
ବଲେ କହ ସିନେ ମକର।
ହେନ୍ତା ହେଲେ ତମର ଘର ଭିତରେ କହେମି କି ଦୁଆରେ କହେମି?
ନାଇଁ, ନାଇଁ, ଘର ଭିତରେ କହ ନାଇଁ କହ କି ଦୁଆରେ ନାଇଁ କହ, ମଝା ମଝି କହ।
ବସିକରି?
ହଁ। ବସ ମା। ସମୟ ସମୟ ବସ। ହଁ।
ଆଗୋ ଦୂତିକା ବଇଲେ ଶୁଣରେ ସଇ, ଗୁପତ କଥାଏ କହିବି ମୁଇଁ। ଦୂତିକା ବଇଲେ ଶୁଣରେ ସଇ, ଗୁପତ କଥାଏ କହିବି ମୁଇଁ। ମତେ ବେଶିଛନ୍ତି ନନ୍ଦ ନନ୍ଦନ, ମତେ ବେଶିଛନ୍ତି ନନ୍ଦ ନନ୍ଦନ। ତୁମ ଠାରେ ତାଙ୍କ ବଳିଛି ମନେ ପୁରୁଷ। ଆଗୋ ନନ୍ଦର ପୁଅ ସଙ୍ଗେ ତୁମ ସଜନୀ, ସଜନୀ, ପୂର୍ବ ଭାଗ୍ୟେ ତୋର ଥିଲା।
କାଁ ବୋଲଛନ୍?
ହଁ।
ଇମା ରାଧିକା ବଇଲେ କଇକି ଘେଲୁ, ଏ ପାପ ଦରିଦ୍ର କାହୁଁ ଶିଖିଲୁ?
ମାମୁଁ, ଏମାନେ କେ ବୋଲୁଛନ୍ ଜାନିଛ ପିଲା?
କାଁ ବୋଲୁଛନ୍?
ରାଧିକା ବଇଲେ ବାଇକି ହେଲୁ, ଏ ପାପ ଦରିଦ୍ର କାହୁଁ ଶିଖିଲୁ?
ହଁ। ପାପ ନାଇଁ ସେ ମୁକ୍ତିର କଥା, ଖାଇବ ପିଇବ ସଂସାର ଦେଖ ବଲ।
ନା ଗୋ ମାମୁଁ।
ଓ।
ସେଇ ଗୋଲୋକ ବିହାରୀ ଶ୍ରୀକୃଷ୍ଣ, ସେମାନେ ମୋର ଭଞ୍ଜା ହେବେ।
ହଁ।
ମତେ କାହିଁ ଏନ୍ତା କହିବେ, ମତେ ବିଶ୍ୱାସ ନି ଲାଗବା।
ନାଇଁ, ଏଇଟା ଆମର କଥା, ଆମର ମନେ ସାଜିକରି କହିଯାଉଛୁ ବଲ।
ଏଇଟା ଆମର ମନେ ମନେ କହି ଯାଉଥିଲ।
ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା, ତାଙ୍କ ନାମେ କହି ଦଉ ଲଜ୍ଜା ପୁଅଠୁ ବଡ଼। ଆଲୋ ସେ ଅବା ନ ଜାଣି କହିଥିବେ ପୁଣି ପିଲା ମତେ ମାଇଁ ବର୍ଷ।
ହଁ।
ଲାଡ଼େ କହିଥିବେ କି ଗେଲେ କହିଥିବେ
ଗୋଟେ କଥା ହେଲା, ପିଲା ତୁମକୁ ମାଇ କହେସନ୍, ଲାଡ଼େ କହିଥିବେ କି ଗେଲେ କହିଥିବେ ବୋଲୁଛ ଯେ ତୁମର ଭାଗଟା କି ବେଟଟା କି ଜରପିଟା ଭଞ୍ଜା ଲୋ, କେତେ ଭଞ୍ଜା?
ଆଗ ନିଜର ଭଞ୍ଜା ହେବେ।
ଆଗୋ, ଭାଙ୍ଗ ଧନିଆ ତୁଳସୀ, ଆଜକାଲ ମାଇ ଭଞ୍ଜା କଥା ହେଲେ ବି ଚଲସି।
ହଏ ଗୋ ମାମୁଁ।
ହଁ।
ଆମର ଆଡ଼େ ଏନ୍ତା କଥା ନେଇ ଚଲେ ଗୋ।
ହଁ, ଭଞ୍ଜା ହନ କେନ୍ ମାଇ କଥା ନାଇଁ ହୁଏ ଗୋ?
ତମର ବଡ଼, ତମର ଡଁଲା ଆଡ଼େ ତ ଏଟା ଝକା ଝକ ଚଲୁଛେ ହେଲା, ଆର୍ ଆମର ଆଡ଼େ ନି ଚଲିଲୋ।
ଆମର ଏଇ ବଲାଙ୍ଗୀର ଆଡ଼େ ବି ଚଲେ।
ହଁ, ହଁ, ହଁ।
ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା, ତାଙ୍କ ନାମେ କହୁନ ପାପ ଲଜ୍ଜା ଛୋଟୁ ବଡ଼। ସେ ଅବା ନ ଜାଣିଲୋ କହିଥିବେ ପୁଣି ମକର ଲୋ, ଏ ତୋର ମନେ କଲୁ ବିଚାର। ନା ଗୋ ମାମୁଁ।
ଓ।
ଏ ଦେଖ ମା ନାନୀ ଅଛି।
ଏ, ତୁମ ନାଇଁ ବେଲେ ଭାଇ, ମତେ ଡର ଲାଗୁଛି।
କାଣାକେ ଡରସ, ସେଟା ବି ଘଣ୍ଟେ
ମା ସବୁ ମତେ ଡର ଲାଗ୍ସି।
ହେନ୍ତା ହେଲେ ମକର।
ଶୁଣ ତ, ଚାଲ ତମର ବାରିଆଡ଼େ ମତେ ଲୁକେଇ ଦେଇଥିବ।